ଐତିହାସିକ ବାଲିଯାତ୍ରା। ପ୍ରତ୍ୟେକଟି ଓଡ଼ିଆ କହୁଛନ୍ତି, ଆଜି କଟକ ଆସ, ଆମ ଓଡ଼ିଆ ସଂସ୍କୃତିକୁ ଦେଖ। ପ୍ରତ୍ୟେକ ମନରେ ସେ ଗୋଟିଏ ଧାରା କି ଓଡ଼ିଶାର ସେ ସଂସ୍କୃତି, ଓଡ଼ିଶାର ସେ ଐତିହ୍ୟ, ଓଡ଼ିଶାର ସେ ପରମ୍ପରାକୁ ଦେଖିବା ପାଇଁ। ଏଠି କେବଳ ସେତିକି ନୁହେଁ, ଏଥରକ ଓଡ଼ିଆର ସମସ୍ତ ଜିନିଷକୁ ପ୍ରାଧାନ୍ୟ ଦିଆଯାଇଛି। ଯେମିତି ଆମେ କହିବା, ଆମ ଭାଷା ହେଉ, ଆମ ସଂସ୍କୃତି ହେଉ, ଏଠି ଫକୀରମୋହନ ସେନାପତିଙ୍କର ସେ ଜିନିଷ ଲେଖାଯାଇଛି। ତାଙ୍କର ଯେଉଁ କ୍ଷୁଦ୍ର ଗଳ୍ପ ଥିଲା, ତାକୁ ମଧ୍ୟ ରେବତୀ, ସେଇ ଯେଉଁ ଗଳ୍ପକୁ ନେଇକି ସମସ୍ତଙ୍କ ମନରେ ସେଇ ଯେଉଁ ଉତ୍କଣ୍ଠା ଥିଲା ଯାହା, ତାକୁ ମଧ୍ୟ ଏଠି ପ୍ରାଧାନ୍ୟ ଦିଆଯାଇଛି। ତତ୍ସହିତ ଅନେକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଯେଉଁମାନେ ପାଇଛନ୍ତି, ତାଙ୍କର ମଧ୍ୟ ଅନେକ ଛୋଟ ଛୋଟ କ୍ଷୁଦ୍ର ଗଳ୍ପକୁ ମଧ୍ୟ ଏଠି ପ୍ରାଧାନ୍ୟ ଦିଆଯାଇଛି, ଯେଉଁଠାରେ ଅତି ସୁନ୍ଦର ନିଖୁଣ ଭାବେ ତାକୁ ଫଟୋଚିତ୍ର କରାଯାଇଛି। ଅନେକ ଲୋକ ଏଠାକୁ ଆସୁଛନ୍ତି, ଅନେକ ଦର୍ଶକ ଏଠାରେ ଆସି ନିଜର ଫଟୋ ଉଠାଉଛନ୍ତି। ସାହିତ୍ୟକୁ ପ୍ରାଧାନ୍ୟ ଦିଆଯାଇଛି। ଯେମିତି କହିବା କି ଏଠାରେ ଜ୍ଞାନପୀଠ ଏବଂ ମୂର୍ତ୍ତି ଦେବୀ ସମ୍ମାନର ଗୌରବ ଯାହା ରହିଛି, 20 ଶତାବ୍ଦୀର ବର୍ତ୍ତମାନର ସେ ଯେଉଁ ଯୁଗକୁ ନେଇ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏସବୁ ଜିନିଷକୁ ନେଇ ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆମେ ତ ସବୁ ବର୍ଷ ଆସୁ ଏଠି, ଏ ବର୍ଷ ବି ଫାଷ୍ଟରୁ ଚାଲି ଆସିଛୁ ଆଉ ବୁଲିବା।
କୋଉଠୁ ଆସିଛନ୍ତି?
ଏଇ କଟକରୁ, CDS sector 7।
ପ୍ରତିବର୍ଷ ଆସୁଛନ୍ତି, ଏ ବର୍ଷ ବି ଆସିଛନ୍ତି। ଏ ବର୍ଷ କିଛି ନୂଆ କିଛି ହେଇଛି?
ହଁ, ନୂଆ କିଛି କ'ଣ, ଏଇସବୁ ଯେଉଁ ୟାର ଭିତରେ ଯେଉଁ ହେଉଛି ସାହିତ୍ୟର ଏଇ ଏପଟରେ ସବୁ ବହୁତ ଡିଜାଇନ୍ ସବୁ ହେଇଛି, ତ ସେସବୁ ବହିର ପୁସ୍ତକମାଳା ସବୁ ଲାଗି।
ପିଲାମାନେ ବୁଝୁଛନ୍ତି? ଆଜିକାଲି ପିଲାମାନେ ସବୁ ଇଂଲିଶରେ କହିବା ଆରମ୍ଭ କଲେଣି, ସେମାନେ ହିନ୍ଦୀ କଥା ବୁଝିଲେଣି, ସେମାନେ ଓଡ଼ିଆକୁ ଏତେ ପ୍ରାଧାନ୍ୟ ଦେଉନାହାନ୍ତି। ଏସବୁ ଜିନିଷ ବୁଝୁଛନ୍ତି?
ସେଥିପାଇଁ ତ ସେମାନଙ୍କୁ ଓଡ଼ିଆ ପଢ଼ିବା ପାଇଁ ଟିକେ କଷ୍ଟ ହେଉଛି ନା।
ଜାଣିଲେଣି କି ଫକୀରମୋହନ ସେନାପତି କିଏ, ତାଙ୍କୁ ଚିହ୍ନୁଛନ୍ତି? ଏସବୁ ଯୋଉ ସାହିତ୍ୟକୁ ନେଇକି ସବୁ ଲେଖା ହେଇଛି, ସବୁ ଜିନିଷ ଜାଣୁଛନ୍ତି?
ହଁ, ଆମର ଛୁଆମାନେ ଏବେ ପଚାରୁଥିଲେ ତ ଆମେ କହୁଥିଲେ ଏସବୁ ଦେଖ କବି ମାନେ ଆମେ କହିଲୁ ସେ ଫକୀର, ହଁ ଆମେ ପଢ଼ିଛୁ ଯେ ଟିକେ ଟିକେ, ଯେତେ ଓଡ଼ିଆ ଯେଉଁମାନଙ୍କର ଅଳ୍ପ ଅଛି ତ DAV ସ୍କୁଲରେ ଅଛି, କିନ୍ତୁ କେଭିରେ ନାହିଁ। ତ ଏମିତି ସବୁ ଯେଉଁମାନଙ୍କର ଅଛି ସେମାନେ ସବୁ କହୁଛନ୍ତି ଆମେ ଟିକେ ଟିକେ କିଛି କିଛି ଜାଣିଛନ୍ତି। ଆଉ ଆମେ ସିନା ଆଗରୁ ଓଡ଼ିଆ ପଢ଼ିଥିଲୁ ଜାଣିଛୁ, ଏବେ ତ ସବୁ CBSE, ICS।
ଯେମିତି ମୁଁ କହୁଥିଲି, ଆଜିକା ଯୁଗରେ ସମସ୍ତେ ଇଂଲିଶକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ହିନ୍ଦୀ କଥା କହୁଛନ୍ତି, ଓଡ଼ିଆ କେଉଁଠି ନା କେଉଁଠି ସମସ୍ତେ ଟିକେ ଟିକେ ଭୁଲି ଭୁଲି ଯାଉଛନ୍ତି। କିନ୍ତୁ ଓଡ଼ିଆକୁ ବି ଏଠି ପ୍ରାଧାନ୍ୟ ଦେବା, ଯେମିତି ଆମର ସମସ୍ତ ଜିନିଷକୁ ଆମେ ପ୍ରାଧାନ୍ୟ ଦେଉଛେ। ଓଡ଼ିଆ ହେଉଛି ଆମ ମାଟି, ଆମ ସଂସ୍କୃତି, ଆମ ଭାଷା, ତେଣୁ ତାକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେବା ନିହାତି।
ଆଉ ଏଇ ଯେଉଁ ଆ ଭିତରେ ଆମେ ଦେଖିଲୁ ସେ ବହି ଉପରେ ଗୋଟେ ଯେଉଁ ଗଛଟେ ହେଇଛି, ଆଉ ବହୁତ ଆଟ୍ରାକ୍ଟିଭ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଯେତେବେଳେ ଓଡ଼ିଆ କଥା ଆସେ, ଅନେକ କଥାକୁ ଆମେ ଆମ ଧର୍ମେନ୍ଦ୍ର ପ୍ରଧାନ ଯେମିତି କହିଛନ୍ତି, ଓଡ଼ିଆ ଅସ୍ମିତା କଥା କହିଛନ୍ତି, ତ ଏଠି ଓଡ଼ିଶାର ଆମର କବିମାନଙ୍କର ଯେତେ ସମସ୍ତଙ୍କ ଫଟୋ ଲାଗିଛି, ଅନେକ ତାଙ୍କର ସବୁ ଛୋଟ ଛୋଟ ଯେଉଁ ଗଳ୍ପ ସେ ବିଷୟରେ ଲାଗିଛି। ପିଲାମାନେ ସେ ବିଷୟରେ କିଛି ଜାଣିଛନ୍ତି?
ପିଲାମାନେ କିଛି କିଛି ଜାଣିଛନ୍ତି, ଯେହେତୁ ଆମ ବହି ଫହିରେ ପଢ଼ା ହେଇଛି, କିଛି କିଛି ଜାଣିଛନ୍ତି, ଆଉ ବି କିଛି ଦେଖିକି ଦେଖୁଛନ୍ତି, ତ ଲେଖା ବି ହେଇଛି, ତା ଦେହରୁ ବି କିଛି ଜାଣୁଛନ୍ତି, ବହୁତ ଜାଣିବେ। ଆଗରୁ ବି ଜାଣିଛନ୍ତି, ତାଙ୍କ ବହିରେ କିଛି ଅଛି ଓଡ଼ିଆ ଯେଉଁ ପଢ଼ିଛନ୍ତି, ମାନେ ଏମାନେ ଇଂଲିଶ ମିଡ଼ିୟମ୍ ପିଲା ଓଡ଼ିଆରେ ଯାହା ବି ଜାଣିଛନ୍ତି କିଛି ଜାଣିଛନ୍ତି, ଆଉ ଏଥିରୁ ଦେଖିକି ବି ଜାଣିପାରୁଛନ୍ତି ବର୍ତ୍ତମାନ, ଏଇ ମାନେ ଦେଖିକି ଜାଣୁଛନ୍ତି ମାନେ ସବୁ।
ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଏସବୁ ଜିନିଷ ଯେତେବେଳେ ପ୍ୟାରେଣ୍ଟସ୍ ମାନଙ୍କଠୁ ଆମେ ଶୁଣିଥାଉ ନା, ସବୁବେଳେ ଗୋଟେ ସମସ୍ତେ କୁହନ୍ତି, ଯେମିତି ପୂର୍ବରୁ ମଧ୍ୟ ମୁଁ କହୁଥିଲି, ଆମେ ଅଧିକ ଆଜିକାଲିକା ପ୍ୟାରେଣ୍ଟସ୍ ମାନେ ବି ସେ ଚାହୁଁଛନ୍ତି ଆମ ପିଲାମାନେ ବାହାରେ ଯାଆନ୍ତୁ, ବାହାରେ ଚାକିରି କରନ୍ତୁ, ଇଂଲିଶରେ କଥା ହୁଅନ୍ତୁ, ହିନ୍ଦୀରେ କଥା ହୁଅନ୍ତୁ। ଏସବୁ ଭିତରେ ଓଡ଼ିଆକୁ ପ୍ରାଧାନ୍ୟ ଦିଆଯାଉଛି। ଓଡ଼ିଆର ଅସ୍ମିତାକୁ ଧର୍ମେନ୍ଦ୍ର ପ୍ରଧାନ ଯେମିତି ନେଇକି ବିଶ୍ୱ ଦରବାର ତାକୁ ନେଇକି ଉପସ୍ଥାପିତ କରିଛନ୍ତି, ଏ ଦୃଶ୍ୟକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। କଟକରୁ ବିଶ୍ୱଜିତଙ୍କ ସହ ବଞ୍ଜସ୍ନା ରୟ, ଅର୍ଗସ୍ ଡିଜିଟାଲ।